ମହିଳା କନଷ୍ଟେବଳଙ୍କ ଉପରକୁ ହାତ ଉଠାଇବାରୁ ଥାନାରେ ଥାର୍ଡ ଡିଗ୍ରୀ। ପତି ପତ୍ନୀଙ୍କ ଝଗଡ଼ାରୁ ଉଦ୍ଧତ ସ୍ୱାମୀକୁ ପୋଲିସର ନିସ୍ତୁକ ମାଡ଼। ଭଦ୍ରକ ସହରାଞ୍ଚଳ ଥାନା ପୋଲିସ ନାଁରେ ଆସିଛି ଏଭଳି ସାଂଘାତିକ ଅଭିଯୋଗ। ଅଭିଯୋଗ ଅନୁସାରେ ଗତ 5 ତାରିଖରେ ମୋଟେଲ ଛକ ନିକଟରେ ଜୀବନ ଜେନା ନିଶାଗ୍ରସ୍ତ ଅବସ୍ଥାରେ ସ୍ତ୍ରୀଙ୍କ ସହିତ ଝଗଡ଼ା କରୁଥିଲେ। ଏହି ସମୟରେ ଜଣେ ମହିଳା କନଷ୍ଟେବଳ ଉଭୟଙ୍କୁ ବୁଝାସୁଝା କରିବାକୁ ଯାଇଥିଲେ। ବିବାଦର ସମାଧାନ କରୁଥିବା ବେଳେ ଜୀବନ ମହିଳା କନଷ୍ଟେବଳଙ୍କୁ ଦୁର୍ବ୍ୟବହାର କରିବା ସହିତ ଇଟା ଧରି ଆକ୍ରମଣ କରିବାକୁ ଉଦ୍ୟମ କରିଥିଲେ। ଫଳରେ ମହିଳା କନଷ୍ଟେବଳ ଜଣକ ଜୀବନକୁ ମାଡ଼ ମାରିବା ସହିତ ଥାନାକୁ ନେଇଥିଲେ। ପରେ ଜୀବନକୁ ଭଦ୍ରକ ମେଡିକାଲରେ ଭର୍ତ୍ତି କରିଥିଲେ। ଜୀବନଙ୍କ ଦେହ ସାରା ମାଡ଼ ଚିହ୍ନ ରହିଥିବା ମେଡିକାଲରେ ଦେଖିବାକୁ ପାଇଥିଲେ ପରିବାର ଲୋକମାନେ। ସ୍ୱାମୀଙ୍କୁ ଥାନାରେ ଥାର୍ଡ ଡିଗ୍ରୀ ଦିଆଯାଇଥିବା ଜୀବନଙ୍କର ସ୍ତ୍ରୀ ଅଭିଯୋଗ କରିଛନ୍ତି। ଘଟଣାକୁ ନେଇ ପୋଲିସ କହିଛି, ଥାନା ଜୀବନ ନିଶାସକ୍ତ ଅବସ୍ଥାରେ ରହିଥିଲେ ଏବଂ ଥାନା ପରିସରରେ ମଧ୍ୟ ପୋଲିସ ଅଧିକାରୀଙ୍କୁ ଦୁର୍ବ୍ୟବହାର ଏବଂ ଆକ୍ରମଣ ମଧ୍ୟ କରିଥିଲେ। ତେବେ ଥାର୍ଡ ଡିଗ୍ରୀ ନେଇ ପୋଲିସ କୌଣସି ପ୍ରତିକ୍ରିୟା ରଖିନାହିଁ। ତେବେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଭଦ୍ରକ ଏସ୍ପି ଅଫିସ ସମ୍ମୁଖରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପାର୍ଥସାରଥୀ ନାୟକ ଯୋଡ଼ି ହୋଇଛନ୍ତି। ପାର୍ଥସାରଥୀ, ଯେହେତୁ ବର୍ତ୍ତମାନ ଆପଣ ସେଠାରେ ଉପସ୍ଥିତ ଅଛନ୍ତି, ପୋଲିସ ପକ୍ଷରୁ କୌଣସି ବର୍ତ୍ତମାନ ପକ୍ଷରେ ଅପଡେଟ୍ ଆସିପାରୁଛି ବା ପ୍ରତିକ୍ରିୟା ଆସିପାରୁଛି କି? ପ୍ରକୃତରେ ଜୀବନକୁ ଥାର୍ଡ ଡିଗ୍ରୀ ଦିଆଯାଇଛି ନା ନାହିଁ?
ଦେଖନ୍ତୁ, ଏ ନେଇ ଆମେ କିଛି ସମୟ ପୂର୍ବରୁ ଅତିରିକ୍ତ ଏସ୍ପି ସହିତ ଆଲୋଚନା କରୁଥିଲୁ। ତାଙ୍କ କହିବା କଥା ହେଉଛି ତଦନ୍ତ ହବ, ତଦନ୍ତ ପରେ ହିଁ କାର୍ଯ୍ୟାନୁଷ୍ଠାନ ନିଆଯିବ। କାହିଁକିନା ଉଭୟ ଉଭୟ ଉପରେ ଆରୋପ କରୁଛନ୍ତି। ଯେତେବେଳେ ଜୀବନଙ୍କ ସ୍ତ୍ରୀ ଆରୋପ କରୁଛନ୍ତି ଯେ ପୋଲିସ ତାଙ୍କୁ ମାରିଛି, କିନ୍ତୁ ପୋଲିସ ପକ୍ଷରୁ କୁହାଯାଉଛି ଯେ ଆରମ୍ଭରୁ ଯେତେବେଳେ ମହିଳା କନେଷ୍ଟବଳ ତାଙ୍କୁ ଉଭୟଙ୍କ ସ୍ୱାମୀ ସ୍ତ୍ରୀ ଗଣ୍ଡଗୋଳ ଅଟକାଇଥିଲେ, ସେ ଆପଣ ଶୁଣୁଥିବେ ମଧ୍ୟ ଜୀବନଙ୍କ ସ୍ତ୍ରୀ ରୁବିନା ନାୟକ ମଧ୍ୟ କହୁଛନ୍ତି ଯେ ତାଙ୍କ ସ୍ୱାମୀ ମହିଳା କନେଷ୍ଟବଳକୁ ମାଡ଼ ମାରୁଛନ୍ତି। ତ ନିଶ୍ଚିତ ଭାବେ କୋଉଠି ନା କୋଉଠି ଜୀବନ ଯେତେବେଳେ ନିଶାସକ୍ତ ଅବସ୍ଥାରେ ଥିଲେ, ସେ ପ୍ରଥମେ ମହିଳା କନେଷ୍ଟବଳକୁ ମାରିଲେ। ତା ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ତାଙ୍କୁ ଟାଉନ ଥାନା ଅଣାଯାଇଥିଲା, ପିସିଆର ଆଣିଥିଲା, ସେ ମଧ୍ୟ ଟାଉନ ଥାନା ପରିସରରେ ହଙ୍ଗାମା କରିଥିଲେ ଏବଂ ଟାଉନ ଥାନା ପରିସରରେ ଜଣେ ମହିଳା ଏସ୍ଆଇଙ୍କୁ ମଧ୍ୟ ଧକ୍କା ମାରୁଥିଲେ। ସେ ମହିଳା ଏସ୍ଆଇଙ୍କ ସହିତ ଆଲୋଚନା କରୁଥିଲୁ, ସେ ମହିଳା ଏସ୍ଆଇ କହୁଥିଲେ ଯେ ମୁଁ ତାଙ୍କୁ ଯେତେବେଳେ ବାରମ୍ବାର ବୁଝାସୁଝା କଲି, ସେତେବେଳେ ମଧ୍ୟ ଜୀବନ ତାଙ୍କୁ ଧକ୍କା ଫକ୍କା ମାରିଛନ୍ତି ଏବଂ ତାଙ୍କୁ ମଧ୍ୟ ମାଡ଼ ମାରିଛନ୍ତି। ତ ନିଶ୍ଚିତ କୋଉଠି ନା କୋଉଠି ଜୀବନଙ୍କ ନିଶା ଯୋଉ ଯେତେବେଳେ ନିଶାଗ୍ରସ୍ତ ଥିଲେ, ସେତେବେଳେ କୋଉଠି ନା କୋଉଠି ସେ ଆକ୍ରମଣାତ୍ମକ ଭାବେ ସମସ୍ତେ ଆକ୍ରମଣ କରୁଥିଲେ। ଯେତେବେଳେ ଜୀବନଙ୍କ ସ୍ତ୍ରୀ ଅଭିଯୋଗ କରୁଛନ୍ତି, ଯେତେବେଳେ ତାଙ୍କୁ ମେଡିକାଲ ଚିକିତ୍ସା ପାଇଁ ଅଣାଯାଇଥିଲା, ସେତେବେଳେ ସେ ଦେଖିଥିଲେ ଜୀବନଙ୍କର ଜଙ୍ଘରେ ଏବଂ ଗୋଡରେ ବିଭିନ୍ନ ସ୍ଥାନରେ ମାଡ଼ ଚିହ୍ନ ବସିଛି। ତେବେ ମାଡ଼ ଚିହ୍ନ କଣ କିପରି ଭାବରେ ହେଇଥିଲା ତାହା ମଧ୍ୟ ପୋଲିସ ତଦନ୍ତ କରିବ ଏବଂ ପୋଲିସ ତଦନ୍ତ ପ୍ରକ୍ରିୟା ଯେପରି ଆଗକୁ ବଢିବ ସେ ଅନୁସାରେ ସ୍ପଷ୍ଟ ହେବ ଯେ ଘଟଣା ପଛରେ ଆକ୍ଚୁଆଲି ରହସ୍ୟ କଣ। ଜୀବନଙ୍କ ସ୍ତ୍ରୀ ମଧ୍ୟ ଅଭିଯୋଗ କରୁଛନ୍ତି ଯେ ଟାଉନ ଥାନାରେ ଯୋଉ ଅଛି, ଯୋଉ ଟାଉନ ଥାନା ଇନ୍ସପେକ୍ଟରଙ୍କର ଚାମ୍ବର ଭିତରେ ସିସିଟିଭି ବନ୍ଦ କରିଦେଲେ, ସିକ୍ୟୁରିଟି 4-5 ଜଣ ପୋଲିସ ଅଧିକାରୀ ତାଙ୍କୁ ମାରିଛନ୍ତି। ତ ପୋଲିସ 4-5 ଜଣ ପୋଲିସ କାହିଁ ମାରିଛନ୍ତି, ତା ଯେତେବେଳେ ତଦନ୍ତ ବଢିବ ସେ ଅନୁସାରେ ହିଁ ସ୍ପଷ୍ଟ ହେବ। ମନ୍ଦାକିନୀ, ଆଉ ଗୋଟେ କଥା ହଉଛି ଯେ ଯଦି ଜଣେ ମହିଳା କନେଷ୍ଟବଳଙ୍କୁ ଜୀବନ ନିଶାସକ୍ତ ଅବସ୍ଥାରେ ମାରିଥିଲେ, ତ ପୋଲିସ ଚାହିଁଥିଲେ କୋଉଠି ନା କୋଉଠି ସମାଧାନ କରିପାରିଥାନ୍ତା। ସେ ମଧ୍ୟ ସମାଧାନ ପାଇଁ ମଧ୍ୟ ତାକୁ ଟାଉନ ଥାନା ଆଣିଥିଲେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଜୀବନ ଯେତେବେଳେ ନିଶାସକ୍ତ ଅବସ୍ଥା ଥିଲେ, ସେ ସମୟରେ କଣ ସ୍ଥିତି ଥିଲା, ସେତେବେଳେ ଅଧିକାରୀ କିଏ ଥିଲେ, ତାର ତଦନ୍ତ ପ୍ରକ୍ରିୟା ଯେପରି ଆଗକୁ ବଢିବ ସେ ଅନୁସାରେ ସ୍ପଷ୍ଟ ହେବ ଯେ ଆକ୍ଚୁଆଲି ଜୀବନକୁ ମାଡ଼ ମାରିବା ପଛରେ ରହସ୍ୟ କଣ ବୋଲି। ମନ୍ଦାକିନୀ,
ନିହାତି ଭାବରେ ପାର୍ଥସାରଥୀ, ତେବେ ଟିକେ ଜାଣିବା ପାଇଁ ଚାହିଁବି, ଯେହେତୁ ବର୍ତ୍ତମାନ ଜୀବନକୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ତାଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି?
ଦେଖନ୍ତୁ, ଜୀବନକୁ ରାତିରେ କାଲି ମେଡିକାଲ ଅଣାଯାଇଥିଲା, କିନ୍ତୁ ଯେତେବେଳେ ମିଡିଆ ଟ୍ରାଏଲ ହୋଇଗଲା, ସେ ତୁରନ୍ତ କଣ କଲେ, ମାନେ ଟାଉନ ଥାନା ଅଧିକାରୀ ତାକୁ ଜେଲ ଭର୍ତ୍ତି କରୁଛନ୍ତି। ତ ଜେଲରେ ତାଙ୍କ ସ୍ୱାସ୍ଥ୍ୟତା କିପରି ଅଛି, କଣ ଅଛି, ତାହା ହିଁ ପୋଲିସ ଅଧିକାରୀ ମାନେ କହିପାରିବେ। କାହିଁକିନା ଯେତେବେଳେ କାଲି ଜୀବନକୁ ସନ୍ଧ୍ୟା 7ଟାରୁ 8ଟା ଭିତରେ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅଣାଯାଇଥିଲା, ସେତେବେଳେ ସେ ଚାଲିପାରୁନଥିଲେ ବୋଲି ତାଙ୍କ ସ୍ତ୍ରୀ ଅଭିଯୋଗ କରୁଛନ୍ତି। କିନ୍ତୁ ବର୍ତ୍ତମାନ ସେ ଯେହେତୁ ଜେଲରେ ଅଛନ୍ତି, ତ ନିଶ୍ଚିତ ଭାବରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା କଣ ଅଛି ଏବଂ ଏଇ ଯୋଉ କେତେ ଉନ୍ନତି ହେଇଛି ବା କଣ ଏଇ କ୍ଷତି ଘଟିଛି, ତା ନିଶ୍ଚିତ ଭାବରେ ପୋଲିସ ତଦନ୍ତ ପ୍ରକ୍ରିୟା ସ୍ପଷ୍ଟ ହେବ ଏବଂ ଡାକ୍ତରମାନେ ସ୍ପଷ୍ଟ କରିପାରିବେ। ତେବେ ଅପେକ୍ଷା କରିବାକୁ ପଡିବ ଯେ ପୋଲିସର ତଦନ୍ତ ପ୍ରକ୍ରିୟା କିପରି ଆଗକୁ ବଢୁଛି ଏବଂ ଜୀବନକୁ କିପରି ନ୍ୟାୟ ମିଳୁଛି। ମନ୍ଦାକିନୀ।
ନିହାତି ଭାବରେ ପାର୍ଥସାରଥୀ, ଯେମିତି ଆପଣ ଆଲୋଚନା କରୁଛନ୍ତି ଯେ ସ୍ୱାମୀ ସ୍ତ୍ରୀଙ୍କ ଝଗଡ଼ାରୁ ଇଏ ତୁମୁଳ କାଣ୍ଡ ଘଟିଛି ଏବଂ ପୋଲିସ ଏବଂ ଯିଏ ଜୀବନଙ୍କ ପରିବାର ରହିଛନ୍ତି ଉଭୟ ଉଭୟଙ୍କ ପ୍ରତି ବର୍ତ୍ତମାନ ଅଭିଯୋଗ ଯେହେତୁ ଆଣୁଛନ୍ତି, ତଦନ୍ତ ହେଲା ପରେ ହିଁ ସବୁକିଛି ସତ ସାମ୍ନାକୁ ଆସିବ। ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ ପାର୍ଥସାରଥୀ ଆପଣଙ୍କର ତମାମ ସୂଚନା ପାଇଁ।